ଶୁଣ ଶୁଣ ମୋର ଭାଇ ଓ ଭଉଣୀ ଶୁଣ, ବଖାଣିବୁ ଆଜି ବାବା ସୋମନାଥଙ୍କର ଗୁଣ। ହୟ ଭାଇନା।
ହଁ ଭାଇନା।
ଚାଲ, ଆଜି ଏତେ ପବିତ୍ର ସୁଯୋଗ, ଯେତେବେଳେ ପବିତ୍ର ସୌଭାଗ୍ୟ ମିଳିଛି, ବାବା ସୋମନାଥଙ୍କର ମହିମା ଗାଇ ଚାଲିବା।
ଓହୋ। ଆଉ କ'ଣ ଅଛି ଭାଇନା ଜୀବନରେ?
ଶୁଣ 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 ମୋର ଭାଇ ଓ ଭଉଣୀ ଶୁଣ, ବଖାଣିବୁ ଆଜି ବାବା ସୋମନାଥଙ୍କର ଗୁଣ। ଶୁଣ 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 ମୋର ଭାଇ ଓ ଭଉଣୀ ଶୁଣ, ବଖାଣିବୁ ଆଜି ବାବା ସୋମନାଥଙ୍କର ଗୁଣ। ଗଜପତି ରାମଚନ୍ଦ୍ର ଶାସନ ବେଳେ ଘଟଣା ତ ଘଟିଥିଲା ପାଣ୍ଡିଆ ବଣେ।
ହରିରାଜପୁର ଗାଁ ପୁରୀ ଜିଲ୍ଲାର, ରାଜା ରାମଚନ୍ଦ୍ର ନେଲେ ଶାସନ ଭାର।
ରଥିପୁର ସେନାପତି ପରା ଦେଲେ ଆମକୁ ଏ ଖବର, ପାଣ୍ଡିଆ ବଣରେ ଅଛନ୍ତି ପରା ବାବା ମହେଶ୍ୱର। ସେ ଆମ, ସେ ଆମ, ସେ ଆମ ବାବା ସୋମନାଥ ଭୋଳା ଶଙ୍କର। ସେ ଆମ ବାବା ସୋମନାଥ ଭୋଳା ଶଙ୍କର। ପାଟ ଗାଇ ତାଙ୍କ ନୀତି ବଣକୁ ଯାଏ, ଉଇ ହୁଙ୍କା ଠାରେ ପୁଣି ଘଡ଼ିଏ ରହେ।
ତା ଚିରରୁ ଆପେ ଆପେ ବହୁଛି କ୍ଷୀର, ଗାଈ ଜଗୁଆଳ ମତେ ଦେଲା ଖବର।
ଦେଖିଲି ମଣିମା ସେଠି ଉଭା ପରା ପଞ୍ଚଲିଙ୍ଗ ଠାକୁର, ମଝିଲିଙ୍ଗେ ପରା ଅଛି ତ ପୁଣି ଖୁରା ଚିହ୍ନ ଗୋରୁର। ସେ ଆମ, ସେ ଆମ, ସେ ଆମ ବାବା ସୋମନାଥ ଭୋଳା ଶଙ୍କର। ସେ ଆମ ବାବା ସୋମନାଥ ଭୋଳା ଶଙ୍କର। ଦଳ ବଳ ଧରି ରାଜା ବଣକୁ ଗଲେ, ପଞ୍ଚଲିଙ୍ଗ ଦେଖି ସିଏ ଅଧୀର ହେଲେ।
ପୂଜା ପାଠ କରି ସେଠି ମନ୍ଦିର କଲେ, ମଧୁ ଓ ମାଧବ ପୂଜକ ଭାବେ ରଖିଲେ।
ଆମ ବାବା ସୋମନାଥ ଭୋଳା ଶଙ୍କର, ସେ ଆମ ବାବା ସୋମନାଥ ଭୋଳା ଶଙ୍କର। ପ୍ରଭୁଙ୍କ ପୂଜକ ଥିଲେ କପିଳ ଦାସ, ବିରଞ୍ଚି ନାରାୟଣ ମନ୍ଦିର କଲେ ଅବଶ୍ୟ।
ଦଶ ଚକେ ଥିଲା ସିଏ ବିଶାଳ ରଥ, ସପ୍ତ ଅଶ୍ୱ ଦ୍ୱାରା ସେଠି ଦିଶଇ ପଥ।
ବିଷ୍ଣୁଙ୍କୁ ଗୁହାରି କରିଲେ ଥରେ ପାର୍ବତୀଙ୍କ ବର, ଆୟତ କରି ମୁଁ ପାରୁନି ଏବେ ମଥାକୁ ମୋର। ସେ ଆମ, ସେ ଆମ, ସେ ଆମ ବାବା ସୋମନାଥ ଭୋଳା ଶଙ୍କର, ସେ ଆମ ବାବା ସୋମନାଥ ଭୋଳା ଶଙ୍କର। ଊର୍ଦ୍ଧ୍ୱମୁଖେ କଥା ହେଲେ ସେ ମହେଶ୍ୱର, ନାରାୟଣ ଗପି ଦିନ ଗଲା ଏଥର।
ଚାହୁଁ ଚାହୁଁ ବିତିଗଲା କେତେ ବରଷ, ନିତ୍ୟାନନ୍ଦ ସାହୁ ପୁଣି ଗୋବିନ୍ଦ ଦାସ।
ପଞ୍ଚୁ ଦଳ କରିବାକୁ ଦଳ ବଳ ହେଲେ ବାହାର, ଗାଁ ଗାଁ ବୁଲି ଏସବୁ କଥା ଦେଲେ ସେ ଖବର। ସେ ଆମ, ସେ ଆମ, ସେ ଆମ ବାବା ସୋମନାଥ ଭୋଳା ଶଙ୍କର, ସେ ଆମ ବାବା ସୋମନାଥ ଭୋଳା ଶଙ୍କର। ଗାଁ ଘରେ ଘରେ ଦେଲେ ଆଟିକା ଗୋଟିଏ, କହିଲେ ନୀତି ରଖିବ ଚାଉଳ ମୁଠିଏ।
ସେଇ ଚାଉଳକୁ ନେଇ କଲେ ପଞ୍ଚୁଦଳ, ସୋମନାଥଙ୍କ ଇଚ୍ଛାରେ ହୋଇଲା ସଫଳ।
ସେଇ ଦିନୁ ହେଲା ଏଠି ସେଠି ଭେଟ ବାବା ଶିବଙ୍କର, ସୋମନାଥ ଏଠି ଗଣା ହେଲେ ଦେଖ ବଡ଼ ଠାକୁର। ସେ ଆମ, ସେ ଆମ, ସେ ଆମ ବାବା ସୋମନାଥ ଭୋଳା ଶଙ୍କର, ସେ ଆମ ବାବା ସୋମନାଥ ଭୋଳା ଶଙ୍କର।
ସେ ଆମ, ସେ ଆମ, ସେ ଆମ ବାବା ସୋମନାଥ ଭୋଳା ଶଙ୍କର। ସେ ଆମ ବାବା ସୋମନାଥ ଭୋଳା ଶଙ୍କର। କୃପା ଯେ ଲଭିଛି ପ୍ରଭୁ ସୋମନାଥଙ୍କର, ତା ଜୀବନ ଚଲା ପଥେ ପଡ଼େ ଫୁଲହାର।
ପୂଜାରୀ ତ ରଘୁ ଦାସ ଥିଲା ପ୍ରଭୁଙ୍କର, ପୂଜା ସାରି ଫେରୁଥିଲା ଘରକୁ ନିଜର।
ଦେଖିଲା ତା ବାଳା ହୋଇଅଛି ପରା ହଇଜାର ଶିକାର, ବିକଳରେ ରଡ଼ି ଛାଡୁଅଛି ସିଏ, ପ୍ରଭୁ ରକ୍ଷା କର। ସେ ଆମ, ସେ ଆମ, ସେ ଆମ ବାବା ସୋମନାଥ ଭୋଳା ଶଙ୍କର। ସେ ଆମ ବାବା ସୋମନାଥ ଭୋଳା ଶଙ୍କର। ରଘୁ ଦାସ ହାତ ଯୋଡ଼ି ପଶିଲେ ମନ୍ଦିର, ଦୁଃଖ ନ ଶୁଣିବାରୁ ଲିଙ୍ଗରେ କରିଲେ ପ୍ରହାର।
ଗୋଇଠା ମାଡ଼ରେ ଗଙ୍ଗା ହୋଇଲେ ବାହାର, ଚାହୁଁ ଚାହୁଁ ବୁଡ଼ିଗଲା ଦେଖ ମନ୍ଦିର ଭିତର।
ଯନ୍ତ୍ରଣାରେ ରଘୁ ଦାସ ବାପୁଡ଼ାଟା ହେଲା ଥରହର, ବିକଳରେ ହାତ ଟେକି କହେ, ପ୍ରଭୁ ମତେ ରକ୍ଷା କର। ସେ ଆମ, ସେ ଆମ, ସେ ଆମ ବାବା ସୋମନାଥ ଭୋଳା ଶଙ୍କର। ସେ ଆମ ବାବା ସୋମନାଥ ଭୋଳା ଶଙ୍କର। ବିଷ୍ଣୁ ପାତ୍ର ଆସିଥିଲେ ପ୍ରଭୁଙ୍କ ପୟର, ସହି ପାରିଲେନି କଷ୍ଟ ଦେଖି ପୂଜକର।
ଧରି ନେଲେ ବିଷ୍ଣୁ ପାତ୍ର ରଘୁଙ୍କ ଶରୀର, ରଘୁ ପିନ୍ଧାଇଲେ ପଇତା ବିଷ୍ଣୁଙ୍କ ଦେହର।
ସଙ୍ଗେ ସଙ୍ଗେ ଜଳା ପୋଡ଼ା କମିଗଲା ରଘୁ ଦାସର, ତାପରେ ଦୁଃଖ ବଢ଼ି ତ ଗଲା ବିଷ୍ଣୁ ପାତ୍ରଙ୍କର। ସେ ଆମ, ସେ ଆମ, ସେ ଆମ ବାବା ସୋମନାଥ ଭୋଳା ଶଙ୍କର। ସେ ଆମ ବାବା ସୋମନାଥ ଭୋଳା ଶଙ୍କର।
ସେ ଆମ ବାବା ସୋମନାଥ ଭୋଳା ଶଙ୍କର, ସେ ଆମ ବାବା ସୋମନାଥ ଭୋଳା ଶଙ୍କର। ପଶ୍ଚିମା ଶମ୍ଭୁ ସେ ବାବା ପ୍ରଭୁ ସୋମନାଥ, ତାଙ୍କ ପାଇଁ ହରି ରାଜପୁର ବିଖ୍ୟାତ।
ସାରା ଭାରତରେ ବଡ଼ ମେଳଣ ତାଙ୍କର, ନାହିଁ ଏଠି ଜାତି ଧର୍ମ ବର୍ଣ୍ଣର ବିଚାର।
ଲକ୍ଷ ଲକ୍ଷ ବାଣ ଭୋଗ ହୋଇଥାଏ ଏଠି ପ୍ରଭୁଙ୍କର, ସେଥିପାଇଁ ହୁରି ପଡୁଅଛି ଆଜି ଏ ପୁଣ୍ୟ ମାଟିର। ସେ ଆମ, ସେ ଆମ, ସେ ଆମ ବାବା ସୋମନାଥ ଭୋଳା ଶଙ୍କର, ସେ ଆମ ବାବା ସୋମନାଥ ଭୋଳା ଶଙ୍କର। କହୁଥିଲେ ସରିବନି ଗୁଣ ବାବାଙ୍କର, ଶୁଣିଲେ ଯିବାକୁ ଇଚ୍ଛା ହେବ ସଭିଙ୍କର।
ଏହି ଲୀଳା ଲାଗିଥାଉ ସୋମନାଥଙ୍କର, ଦିନ ବିତି ଯାଉ ଗାଇ ଗୁଣଟି ତାଙ୍କର।
ପଶ୍ଚିମା ଶମ୍ଭୁ ବାବା ସୋମନାଥ ପ୍ରତ୍ୟକ୍ଷ ଠାକୁର, ସାରା ଜଗତକୁ ଆହେ ସୋମନାଥ ତୁମେ ରକ୍ଷା କର। ସେ ଆମ, ସେ ଆମ, ସେ ଆମ ବାବା ସୋମନାଥ ଭୋଳା।